ନମସ୍କାର, ଜୟ ଜଗନ୍ନାଥ। ଆଜି ଆସିଛି ଟିକେ ପାର୍ଲର୍ ଆଇବ୍ରୋ।
ହଁ, 4 ବର୍ଷ ତ ହେଇଗଲାଣି ମୁଁ ପାର୍ଲର୍ ଆସିନି କହୁଥିଲି, ମାନେ ଆଇବ୍ରୋ ସେଭ୍ କରିନି କି ଚୁଟି ବି କାଟିନି। ତ ଚାଲନ୍ତୁ, ଆଜି ଟିକେ ଆଇବ୍ରୋ ସେଭ୍ କରିଦେବି ବୋଲି ଆସିଛି। ଆଇବ୍ରୋ ସେଭ୍ କରିଦେଇଥିଲି। ତାପରେ ଆସିଥିଲୁ ଏଇଠି ଗୋଟେ ଶାଢ଼ୀର ଯେଉଁ ମୋର ଘରୁ ଆସିଛି, ତାର ସାୟା ନଥିଲା ମ୍ୟାଚିଂର, ତ ନେବା ପାଇଁ ଆସିଥିଲୁ।
ଆସିକି ଖାନା ଖାଉଛନ୍ତି। ସଣ୍ଡେ ଆସିଛନ୍ତି, ସଟରଡେ ନ ଆସିକି ଡ୍ୟୁଟି କରିକି ଆସିଛନ୍ତି। ତ ତାଙ୍କୁ ଆମ୍ବ ଦେଇଛି, ଗୋଟେ ଆମ୍ବ କାଟିକି। ତ ସେ କହୁଛନ୍ତି ମୁଁ ଖାଇପାରିବିନି। ଏଇଟା କିଟୁର ପ୍ଲେଟ୍। ଏଠି ଚାଲିଛି ପୁଣି ଡ୍ରିମ୍ ଇଲେଭେନ୍।
ମୁଁ ଯେତେବେଳେ ଶୋଇବି, ମାନେ କାମ ସାରିକି ଶୋଇବା ପାଇଁ ଆସିଲି, ସାଇନ୍ ତାର ଉଠି ସାରିଥିଲାଣି। ମାନେ ତା ବାପାଙ୍କୁ ଖାଇବା ଦେଇକି, ବାସନ ଫାସନ ଦେଇକି, ତାଙ୍କ କପଡ଼ା ବି ସଫା କରିଦେଲି। ଯେହେତୁ ସଣ୍ଡେ ଅଛି, କାଲି ସକାଳୁ ସେ ପୁଣି ଯିବେ, ତ ସେଥିପାଇଁ କପଡ଼ା ଶୁଖେଇ ଦେଇକି ଆସେ ନା, ସେ ଉଠି ସାରିଛି, ତା ବାପାଙ୍କ ସହିତ କଥା ହେଉଛି। ଆଉ ସେ ଏବେ କ'ଣ କରୁଛି ଦେଖନ୍ତୁ। ବ୍ୟାଗ୍ ସାମ୍ନାରେ ତା ଜେଜେ ଝୁଲେଇକି ଯାଆନ୍ତି ନା, ତ ସେ ବି ଝୁଲେଇକି ନା ବୁଲିବ। ଆସିଛୁ ଟିକେ ବାଡ଼ିଆଡ଼େ। ଆକ୍ଚୁଆଲି ବହୁତ ହି ଏଠି ଆମର ଅଛନ୍ତି, ବୁଝିପାରୁଥିବେ କ'ଣ ବାଡ଼ି, ସେଥିପାଇଁ ସାଇନି ଆଉ ତା ବାପା ଆଗରେ ଆଗରେ ଚାଲିଛନ୍ତି, ମୁଁ ଚାଲିଛି। ମୁଁ ତ ମାନେ ବହୁତ ଥର ଦେଖିଛି, ଭେଟିଛି, କିନ୍ତୁ ମୋର ଗୋଟେ ଏଇଟା ମିଉଟା, କିନ୍ତୁ ଗୋଟେ ସାହସରେ ପଳେଇ ଆସେ ସବୁଦିନ ଫୁଲ ତୋଳିବା ପାଇଁ। କିନ୍ତୁ ଏବେ ଦୁଇ ଜଣ ବାଡ଼ିରେ କାମ କରୁଥିଲେ, ସେମାନେ ଯେଉଁ କହିଲେ ଯେଉଁ ରେଟ୍ରେ, ଏବେ ଟିକେ ବେଶୀ ଡର ଲାଗେ। ହେଲେ ବି ଆସେ ଫୁଲ ତୋଳିବା ପାଇଁ। ସେଇଠୁ ଫୁଲ ନିଏ ସେଇଠୁ। ଦେଖନ୍ତୁ, ଏବେ ହଳଧରା ହେଇଥିଲା, ପୁଣି ଘାସ କେତେ ଉଠିକି ପୁରା ସବୁଜ ହେଇଯାଇଛି। ତ କାଲି ଯେହେତୁ ଅଛି ସାବିତ୍ରୀ, ପତିଦେବ କିନ୍ତୁ ରହିବେନି କର୍ମ ଆଗରେ। ତ ଆସିଛୁ, ସପୁରୀ ଗୋଟେ ନେଇକି ଯିବା। ସେଇପଟେ ଗୋଟେ ବଡ଼ ହେଇଛି ସେଇଠି, ସେ ଯେଉଁ।
ଚାଲନ୍ତୁ ଯିବା। ଆଉ ଯେଉଁ ଏଇ ସବୁ ଖାଆନ୍ତି ନା ଶାଗ, ସେ କ'ଣ କେଉଁ ଶାଗ ସେଇଟା, କଟା ଶାଗ କୁହନ୍ତି, ସେଗୁଡ଼ା ସବୁ ଶାଗ ହିଁ ବାହାରିଛି ବହୁତ। ବହୁତ ଜଣ ଆସିକି, ମାନେ ପାଖ ପଡ଼ିଶା ସମସ୍ତେ ବି ନେଇକି ଯାଆନ୍ତି ତାଙ୍କୁ ଯେବେ ଖାଇବା ପାଇଁ ଇଚ୍ଛା ହୁଏ। ତ ଚାଲିତେ ଏବେ 5ଟା 10-15 ହେଇଛି, ଆଉ ସବୁ କାମ ଷ୍ଟାର୍ଟ କରିବା। ଆଉ ଦେଖୁଛି ସପୁରୀରୁ
ଏଇଟା ଗୋଟେ, ଆଉ ସେଇଠି ଏଇଠି ଗୋଟେ ଅଛି, ସେଇଟା ଗୋଟେ ହୁଙ୍କା ଉପରେ ପୁରା।
ଏଇଟା ବଡ଼ ଅଛି।
ଏଇଟା ବଡ଼ ହେଇଛି ନା?
ଏଇଟା ବଡ଼ ଅଛି।
ଏଇଟା ବି ୟେଲୋ ୟେଲୋ ଟିକେ ହେଇଛି ତ। ଆରେ, ଏଇଟା ପୁରା ଶୁଖିଗଲାଣି। ମୁଁ ସେଇଠି ଗୋଟେ ଅଛି, ସେଟା ପଚିଗଲାଣି।
ଏଇଟା?
ହଁ, ଦେଖୁନ, ହଁ।
ଏଟା ଏଇ ପାଚିଗଲାଣି।
ସେଇଟା ନେଇ
କିଛି କାଟିବା ପାଇଁ ଆଣିନୁ?
ଏଇଟା ତ ଭାଙ୍ଗିଛି। ଏଇଟା ହିଁ ନେଇଯିବା, ଏଇଟା କ'ଣ ଅସୁବିଧା ହେବ? ଆକ୍ଚୁଆଲି ସେଠି ହୁଙ୍କାଟା ଅଛି ନା, ଦେଖନ୍ତୁ, ତ ସେଥିରେ କ'ଣ ଥାନ୍ତି ଆପଣ ଜାଣିପାରୁଥିବେ। ତ ମୁଁ ଏଇଟା ହଜବେଣ୍ଡ କହିଲେ ତୁମେ ଯାଅ, ସେ ସାଇନ୍କୁ ଧରିଥିଲେ, ତ ମୁଁ ଯାଇକି ସେଇଟା ଭାଙ୍ଗିକି ଆଣିଲି।
ହଁ, ହେଇଯିବ, ହେଇଯିବ।
ହଜବେଣ୍ଡ କହିଲେ କି ସେଇଟା ତ ଟିକେ ଗୋଟେ ସାଇଡ଼୍ରେ ଶୁଖିଯାଇଛି ନା, ତ ସେ କହୁଛନ୍ତି କି ଶୁଖିଲାଟା କ'ଣ ପୂଜା କରିବ, ଏଇଠୁ ତଳେ ତଳୁ ସେଇଠି ଭାଙ୍ଗିଦିଅ। ତ ସେଇଟା ବି ନେଇକି ଯିବା କହୁଛନ୍ତି। ତ ସାମ୍ନା ପଟେ ଲଗେଇଦେଲେ ହେବ। ୟେସ୍, ବୁଲି ଯାଇଛି, ସେଇଠି ଯାଇକି ବସିଛି। ଏଇଟା ସେଇଠି ବସିଛି ଯାଇକି। କୁକୁଡ଼ାଟା ଗୋଟେ ଏଇଠି ରହିଯାଇଥିଲା ବୁଦା ତଳେ। ସେମାନେ କେବେ ବାହାରକୁ ବାହାରି ନାହାନ୍ତି ନା,
ତ ଜାଣିନାହାନ୍ତି ବାହାର ଦୁନିଆଟା କେମିତି। ଆଜି ସେଇ ଭିତରେ ହିଁ ରୁହନ୍ତି, ବାହାରକୁ ପଳେଇ ଆସିଥିଲା, ସେ ଆଉ ରାସ୍ତା ଜାଣିପାରୁନଥିଲା, ତ ତାକୁ ନେଇକି ଯିବା ପାଇଁ ପଡ଼ିଲା।
ବେ ଆଉ ସନ୍ଧ୍ୟାରେ କାକା ଖୁଡ଼ି ଆସିକି ପହଞ୍ଚିଥିଲେ। କାକା ସାଇନ୍କୁ କାଖଉଥିଲେ, ତ ସେ କେମିତି କାନ୍ଦୁଥିଲା ଦେଖନ୍ତୁ। ସେ ଖେଳିବ, ଦୂରରୁ ଖେଳିବ, କିନ୍ତୁ କୋଳକୁ ନେଲେ କାନ୍ଦିବ ଯିଏ ବି। ତାପରେ ଏଠି ଡିନର୍ ଟାଇମ୍ ଆସିଥିଲା, ସମସ୍ତେ ବସିକି ଡିନର୍ କରୁଥିଲେ। ବାପା କାକା ଖାଇସାରିଥିଲେ ଆଗରେ, ତାପରେ ସାଇନ୍ ତାର ବସି ଖାଉଛି, ଆଉ ଆମେ ସୋଫାରେ ଖୁଡ଼ି, ମୁଁ, ବେବି ଖାଇ ଦେଇଥିଲୁ। ତ ଏମିତି ଖାଇସାରିକି ତାପରେ ବିଛଣା ଧରିଥିଲୁ। ଆଉ thank you so much for watching. Please like and subscribe to our channel. Jay Jagannath, bye bye. ଚାଲନ୍ତୁ, ଏଠି ଆମେ ଶୋଇପଡ଼ୁଛୁ। ସମସ୍ତଙ୍କୁ ସାବିତ୍ରୀର ବହୁତ ସାରା ଶୁଭକାମନା। ଏଠି ସାଇନ୍ ଆଉ ତା ବାପା ବି ଶୋଇଗଲେଣି, ଶୋଇଯିବା ଚାଲନ୍ତୁ, ବାଏ ବାଏ।